ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତ ସରକାରଙ୍କ ଭାରତୀୟ ଡାକ ବିଭାଗ ଅନ୍ତର୍ଗତ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ପ୍ରଧାନ ଡାକଘର ଓ ପଶ୍ଚିମ ଉପମଣ୍ଡଳ ଡାକ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ମୋ ମାଟି ମୋ ଦେଶ ଅନ୍ତର୍ଗତ ଦେଶର ବୀର ବୀରାଙ୍ଗନାମାନଙ୍କୁ ପ୍ରଣାମ ଜଣାଇ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ ନିରୀକ୍ଷକ ଶ୍ରୀ ରଘୁନାଥ ନାୟକଙ୍କ ନେତୃତ୍ୱରେ ପ୍ରଧାନ ଡାକଘର କାର୍ଯ୍ୟାଳୟ ପରିସରରୁ ବାହାରି ଅମୃତ କଳସ ଯାତ୍ରା ମାଧ୍ୟମରେ ପାରଳାଖେମୁଣ୍ଡି ପ୍ରଧାନ ଡାକଘର ଓ ଡାକ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ 10ଟି ଅମୃତ କଳସ ଧରି ସହର ପରିକ୍ରମା କରି ବିଭିନ୍ନ ସ୍ଥାନରୁ କଳସ ଯୋଗେ ମାଟି ସଂଗ୍ରହ କରିଥିଲେ। ଏହି ଅମୃତ କଳସ ଯାତ୍ରା ଅଭିଯାନ ବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକେ ଭାବବିହ୍ୱଳ ହୋଇ ଅମୃତ କଳସରେ ମାଟି ଢାଳିଥିଲେ। ମୁଖ୍ୟତଃ ଦେଶ ପାଇଁ ଯେଉଁ ବୀର ବୀରାଙ୍ଗନାମାନେ ତାଙ୍କର ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଯାଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୂଆଦିଲ୍ଲୀଠାରେ ଭାରତ ସରକାରଙ୍କ ଉଦ୍ୟମରେ ଯେଉଁ ଅମୃତ ବାଟିକା ବଗିଚା ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ଜାଗାରୁ ଅମୃତ କଳସ ଯୋଗେ ମାଟି ସଂଗ୍ରହ କରାଯାଉଛି। ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅମୃତ କଳସ ଯୋଗେ ସଂଗ୍ରହ କରାଯାଇଥିବା ଏହି ମାଟିକୁ ନୂଆଦିଲ୍ଲୀଠାରେ ନିର୍ମାଣ ହେଉଥିବା ଅମୃତ ବାଟିକାରେ ସମର୍ପଣ କରାଯିବ ବୋଲି ପଶ୍ଚିମ ଉପମଣ୍ଡଳ ଡାକ ନିରୀକ୍ଷକ ଶ୍ରୀ ରଘୁନାଥ ନାୟକ ଏବଂ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚ ପୋଷ୍ଟମାଷ୍ଟର ସୁଶ୍ରୀ ତନୁପମା ବୀର କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ
देश के वीरों का।
प्रधानमंत्री श्री नरेंद्र मोदी के आह्वान पर देश भर में चल रहे मेरी माटी मेरा देश अभियान में
इस देश के वीरों का।
प्रधानमंत्री श्री नरेंद्र मोदी के
देश के लिए बलिदान देने वाले सेनानियों के सम्मान में।
मोदी के आह्वान पर आइए जुड़ते माटी को करते हैं। देश नरेंद्र मोदी के आह्वान पर आइए जुड़ते हैं वीरों की को पूरा करने की शपथ लेते हुए वीरों की इस माटी को gov.in पर अपलोड कर के बलिदान को दर्शाते शिला फलकों की स्थापना होगी। हाथ में अभियान से वीरों की इस माटी को करते हैं वंदन। देश की सभी पंचायतों, विद्यालयों में वीरों के हाथ में मिट्टी लेकर पंच प्रण शिला फलकों की स्थापना होगी। मेरा देश। प्रधानमंत्री श्री नरेंद्र मोदी के इस माटी को करते हैं वंदन। देश की सभी पंचायतों में अमृत वाटिका इस माटी को करते हैं वंदन। देश मेरी माटी मेरा देश अभियान से वीरों की इस माटी को करते हैं वंदन।
ଆଜାଦୀ କା ଅମୃତ ମହୋତ୍ସବ ପର ଗଜପତି ଜିଲ୍ଲାର ସମସ୍ତ ଗ୍ରାମ, ୱାର୍ଡ଼, ପଞ୍ଚାୟତ ଓ ମ୍ୟୁନିସିପାଲିଟି ସମସ୍ତ ଜାଗାରୁ ଆମେ ମାଟି କଲେକ୍ସନ୍ କରୁଛୁ। ଏଇ ମାଟି ଏଥିପାଇଁ କଲେକ୍ସନ୍ କରୁଛୁ ଯେ ନୂଆଦିଲ୍ଲୀରେ ଆମେ ଗୋଟେ ଗାର୍ଡ଼େନ୍ ପ୍ରତିଷ୍ଠା କରିବୁ, ଯେଉଁଥିପାଇଁ କି ଆମ ସ୍ୱାଧୀନତା ପାଇଁ ଆମର ଯେଉଁ ବୀର ବୀରାଙ୍ଗନାମାନେ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି ଓ ଆମ ଦେଶକୁ ଗୌରବାନ୍ୱିତ କରୁଛନ୍ତି, ସେମାନଙ୍କୁ ମେମୋରାଇଜ୍ କରିବା ପାଇଁ ଆମେ ନ୍ୟୁ ଦିଲ୍ଲୀଠାରେ ଗୋଟେ ଗାର୍ଡ଼େନ୍ ପ୍ରସ୍ତୁତ କରିବୁ। ସେଥିପାଇଁ ଆମେ ଏଠି ମାଟି କଲେକ୍ସନ୍ କରୁଛୁ।
Meri Mati Mera Desh is the final program of Azadi Ka Amrit Mahotsav commemoration. We, the postal employees of Paralakhemundi West Subdivision, today we have gone to each places of Paralakhemundi and the nearby places and collected the mitti and the rice from each households to remember our great freedom fighters who have sacrificed their lives to free our country from the bondage of slavery. The mitti which has been collected will be sent to Delhi for the
Ganesh Kumar ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।